ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଡିଏଭିର ରିଜନାଲ୍ ଅଫିସ୍ ଭୁବନେଶ୍ୱର ତରଫରୁ ରିସେଣ୍ଟଲି ଜୋନ୍ 1 ଅଣ୍ଡରରେ ଥିବା ବିଭିନ୍ନ ଡିଏଭି ସ୍କୁଲମାନଙ୍କରେ ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଥିଲା ଏବଂ ଏଥିପାଇଁ ଏବେ ଅନଲାଇନ୍ ଆବେଦନ ମଧ୍ୟ ଚାଲୁଅଛି। ତେବେ ବର୍ତ୍ତମାନ ସମୟରେ ଫ୍ରେଣ୍ଡସ୍, ଜୋନ୍ 2 ପାଇଁ ମଧ୍ୟ ଭ୍ୟାକେନ୍ସିଟିକୁ ରିଲିଜ୍ କରିଦିଆଯାଇଛି। ଉଭୟ ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ତେବେ ଫ୍ରେଣ୍ଡସ୍, ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜୋନ୍ 2 ପାଇଁ ଆସିଥିବା ଏହି ଭ୍ୟାକେନ୍ସି ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କେଉଁ ପୋଷ୍ଟ ଗୁଡ଼ିକ ପାଇଁ ଭ୍ୟାକେନ୍ସି ଆସିଛି, ଏଥିପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍, ସିଲେକ୍ସନ୍ ପ୍ରୋସେସ୍, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଆପଣମାନେ ଏଥିପାଇଁ ଆବେଦନ କେମିତି କରିବେ, ଏହିସବୁ ଟପିକ୍ ବିଷୟରେ ଫ୍ରେଣ୍ଡସ୍ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଜୋନ୍ 1ର ଭ୍ୟାକେନ୍ସି ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଏକ ଡିଟେଲ୍ ଇନଫର୍ମେସନ୍ ଭିଡ଼ିଓ ଆଗରୁ ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରିସାରିଛି। ତାର ଲିଙ୍କଟି ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ଚାହିଁଲେ ସେ ଭିଡ଼ିଓଟିକୁ ଚେକ୍ କରିପାରନ୍ତି। ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ଲେଟେଷ୍ଟ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ଜୋନ୍ 2 ପାଇଁ ଆଡ଼ଭର୍ଟାଇଜମେଣ୍ଟଟି ଏହିପରି ରହିଛି। ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼ କରିନେବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଚାଲନ୍ତୁ ଜୋନ୍ 1 ଆଉ ଜୋନ୍ 2 ଅଣ୍ଡରରେ ଥିବା ବିଭିନ୍ନ ଡିଷ୍ଟ୍ରିକ୍ଟ ଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଜୋନ୍ 1ର ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଜୋନ୍ 1 ପାଇଁ ଥିବା ବିଭିନ୍ନ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେଉଁଝର, ଖୋର୍ଦ୍ଧା, ନୟାଗଡ଼, ପୁରୀ ଆଉ ସୁନ୍ଦରଗଡ଼। ଏହିସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ଥିବା ଡିଏଭି ସ୍କୁଲ ମାନଙ୍କରେ ଫ୍ରେଣ୍ଡସ୍, ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ଆସିଥିଲା। ତେବେ ଯଦି ଆପଣ ଏହିସବୁ ଡିଷ୍ଟ୍ରିକ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଫ୍ରେଣ୍ଡସ୍, ଆପଣ ଜୋନ୍ 1 ପାଇଁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜୋନ୍ 1ର ଭ୍ୟାକେନ୍ସି ପାଇଁ ଅନଲାଇନ୍ରେ କେମିତି ଆବେଦନ କରିବେ, ସେଥିପାଇଁ ଏକ ସେପାରେଟ୍ ଭିଡ଼ିଓ ଏହି ଚ୍ୟାନେଲରେ ମୁଁ ଆଗରୁ ଅପଲୋଡ଼ କରିସାରିଛି। ତାକୁ ଆପଣ ଫଲୋ କରି ଅତି ସହଜରେ ଅନଲାଇନ୍ରେ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଜୋନ୍ 1 ଅଣ୍ଡରରେ ଥିବା ବିଭିନ୍ନ ଡିଷ୍ଟ୍ରିକ୍ଟ ଗୁଡ଼ିକ। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଜୋନ୍ 2 ପାଇଁ ଥିବା ବିଭିନ୍ନ ଡିଷ୍ଟ୍ରିକ୍ଟ ଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଜୋନ୍ 2 ଅଣ୍ଡରରେ ଥିବା ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ କଳାହାଣ୍ଡି। ଯଦି ଆପଣ ଏହି ଚାରୋଟି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ଆଉ ଏହି ଡିଷ୍ଟ୍ରିକ୍ଟ ଅଣ୍ଡରରେ ଥିବା ବିଭିନ୍ନ ଡିଏଭି ସ୍କୁଲ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଫ୍ରେଣ୍ଡସ୍, ଆପଣ ଜୋନ୍ 2 ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ବିଭିନ୍ନ ଟିଚିଂ ଆଣ୍ଡ ନନ୍ ଟିଚିଂ ଷ୍ଟାଫ୍ର ଭ୍ୟାକେନ୍ସି ପାଇଁ ନୋଟିଫିକେସନଟି ଆସିଛି। ତେବେ ଫ୍ରେଣ୍ଡସ୍, ପ୍ରଥମେ ଚାଲନ୍ତୁ ଟିଚିଂ ପୋଷ୍ଟ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ବିଭିନ୍ନ ଲେବୁଲ୍ ପାଇଁ ଭ୍ୟାକେନ୍ସିଟି ଆସିଛି। ପ୍ରଥମେ ରହିଛି ସିନିୟର ସେକେଣ୍ଡାରୀ ଲେବୁଲ୍। ତେବେ ଫ୍ରେଣ୍ଡସ୍, କେଉଁ ସବୁ ସବଜେକ୍ଟରେ ସିନିୟର ସେକେଣ୍ଡାରୀ ଲେବୁଲରେ ଟିଚର ଭ୍ୟାକେନ୍ସି ରହିଛି, ଏଠାରେ ମେନସନ୍ କରାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସବଜେକ୍ଟ ଗୁଡ଼ିକ ଏହିପରି ରହିଛି: English, mathematics, physics, chemistry, political science, sociology ଆଉ ବାୟୋଲୋଜି। ଏହିସବୁ ସବଜେକ୍ଟରେ ଫ୍ରେଣ୍ଡସ୍ ଭ୍ୟାକେନ୍ସି ଆସିଛି। ତେବେ ଏଥିପାଇଁ କ୍ୱାଲିଫିକେସନ୍ ମଧ୍ୟ ମେନସନ୍ କରାଯାଇଛି। ଦେଖନ୍ତୁ, କ୍ୱାଲିଫିକେସନ୍ଟି ଏହିପରି ରହିଛି ଫ୍ରେଣ୍ଡସ୍, ଆପଣ କନସର୍ନ ସବଜେକ୍ଟରେ ପିଜି କରିଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ସବଜେକ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେଇ ସବଜେକ୍ଟରେ ଆପଣ ପିଜି କରିଥିବେ, ଆପଣଙ୍କର 50% ମାର୍କ ଥିବ। ତା ସହିତ ଫ୍ରେଣ୍ଡସ୍, ଆପଣ ବିଏଡ଼୍ କରିଥିବେ ଯେକୌଣସି ଏନ୍ସିଟିଇ ଆପ୍ରୁଭ୍ ୟୁନିଭର୍ସିଟିରୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍। ଏହା ସହିତ ଫ୍ରେଣ୍ଡସ୍, ଡିଜାରେବଲ୍ କ୍ୱାଲିଫିକେସନ୍ ମଧ୍ୟ ଦିଆଯାଇଛି। ଯଦି ଆପଣଙ୍କ ପାଖରେ 3 ବର୍ଷର ଏକ୍ସପିରିଏନ୍ସ ଅଛି ଫ୍ରେଣ୍ଡସ୍, ଆପଣ 11th ଆଉ 12th କ୍ଲାସ୍ର ସିବିଏସ୍ଇ କି ଆଇସିଏସ୍ଇ କୋର୍ସରେ ଯଦି ଆପଣ ପଢ଼େଇଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହା ଆପଣଙ୍କର ଡିଜାରେବଲ୍ କ୍ୱାଲିଫିକେସନ୍। ଯଦି ଏଇ କ୍ୱାଲିଫିକେସନ୍ଟି ଆପଣଙ୍କ ପାଖରେ ନାହିଁ ଫ୍ରେଣ୍ଡସ୍, ତଥାପି ଆପଣ ଆସିଥିବା ଏଇ ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। କେବଳ ଏସେନ୍ସିଆଲ କ୍ୱାଲିଫିକେସନ୍ ଥିଲେ ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଲେବୁଲଟି ଦେଖନ୍ତୁ, ଏଠାରେ ରହିଛି ସେକେଣ୍ଡାରୀ ଲେବୁଲ। ଦେଖନ୍ତୁ ଫ୍ରେଣ୍ଡସ୍, ସବଜେକ୍ଟ ଗୁଡ଼ିକ ଏହିପରି ରହିଛି: ଇଂଲିଶ, ହିନ୍ଦୀ, ଓଡ଼ିଆ, ମ୍ୟାଥମେଟିକ୍ସ, ସାଇନ୍ସରେ ଆପଣଙ୍କର ରହିଛି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ସୋସିଆଲ ସାଇନ୍ସରେ ଜୋଗ୍ରାଫି ଆଉ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ। ଏହିସବୁ ସବଜେକ୍ଟରେ ଭ୍ୟାକେନ୍ସି ଆସିଛି ଫ୍ରେଣ୍ଡସ୍। ଏଥିପାଇଁ ଦେଖନ୍ତୁ, ଏସେନ୍ସିଆଲ କ୍ୱାଲିଫିକେସନ୍ ରହିଛି ଆପଣ ପିଜି କିମ୍ବା ଗ୍ରାଜୁଏସନ୍ କରିଥିବେ ଫ୍ରେଣ୍ଡସ୍, ଆପଣଙ୍କର 50% ମାର୍କ ଥିବ ଆଉ ଆପଣ ବିଏଡ଼୍ ମଧ୍ୟ କରିଥିବେ। ଏହି କ୍ୱାଲିଫିକେସନ୍ ସହିତ ଆପଣ ସିଟିଇଟି କିମ୍ବା ଓଟିଇଟି ପାସ୍ କରିଥିବା ଆବଶ୍ୟକ। ତେବେ ଦେଖନ୍ତୁ, ଡିଜାରେବଲ୍ କ୍ୱାଲିଫିକେସନ୍ ଯଦି ଆପଣଙ୍କ ପାଖରେ 3 ବର୍ଷର ଟିଚିଂ ଏକ୍ସପିରିଏନ୍ସ ଅଛି, ଆପଣ ଷଷ୍ଠରୁ ନବମ କୌଣସି ସିବିଏସ୍ଇ ବା ଆଇସିଏସ୍ଇ ସ୍କୁଲରେ ଆପଣ ଯଦି ପାଠ ପଢ଼ାଇଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଲେବୁଲ୍ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଲେବୁଲଟି ରହିଛି ଆପଣଙ୍କର ପ୍ରାଇମେରୀ ଲେବୁଲ୍। ଏଥିପାଇଁ ସବଜେକ୍ଟ ଗୁଡ଼ିକ ରହିଛି ଇଂଲିଶ, ହିନ୍ଦୀ, ଓଡ଼ିଆ, ସାଂସ୍କ୍ରିଟ, ମ୍ୟାଥମେଟିକ୍ସ, ସାଇନ୍ସ ଆଉ ସୋସିଆଲ ସାଇନ୍ସ। ଏହିସବୁ ସବଜେକ୍ଟରେ ଭ୍ୟାକେନ୍ସି ଆସିଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଥିପାଇଁ କ୍ୱାଲିଫିକେସନଟି ରହିଛି ପିଜି କିମ୍ବା ଗ୍ରାଜୁଏସନ୍। ଆପଣ ପିଜି କି ଗ୍ରାଜୁଏସନ୍ କରିଥିବେ, ଆପଣ 50% ମାର୍କ ସିକ୍ୟୁର କରିଥିବେ ଫ୍ରେଣ୍ଡସ୍, ତା ସହିତ ଆପଣ ବିଏଡ଼୍ କରିଥିବେ ଏବଂ ଆପଣ ସିଟିଇଟି କିମ୍ବା ଓଟିଇଟି କ୍ଲିୟର କରିଥିବା ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ଏହି କ୍ୱାଲିଫିକେସନ୍ ଛଡ଼ା ଯଦି ଆପଣ ସିଟି କରିଛନ୍ତି ଫ୍ରେଣ୍ଡସ୍ ଆଉ ସିଟିଇଟି, ଓଟିଇଟି କ୍ଲିୟର କରିଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ପ୍ରାଇମେରୀ ଲେଭେଲରେ ନେକ୍ସଟ କାଟାଗୋରୀ ଟିଚରଟି ରହିଛି ମ୍ୟୁଜିକ୍ ଟିଚର। ଏଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ବ୍ୟାଚଲର ଅଫ୍ ମ୍ୟୁଜିକ୍ କିମ୍ବା ମାଷ୍ଟର ଅଫ୍ ମ୍ୟୁଜିକ୍ କରିଛନ୍ତି ଫ୍ରେଣ୍ଡସ୍, ଆଉ ଆପଣ 50% ମାର୍କ ସିକ୍ୟୁର କରିଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ ମ୍ୟୁଜିକ୍ ଟିଚର ପାଇଁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଲେଭେଲଟି ରହିଛି ଏଠାରେ ପ୍ରାଇମେରୀ କିମ୍ବା ସେକେଣ୍ଡାରୀ। ଦେଖନ୍ତୁ, ଏଥିପାଇଁ କାଟାଗୋରୀଟି ରହିଛି ଫିଜିକାଲ ଏଜୁକେସନ୍ ଟିଚର। ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଫ୍ରେଣ୍ଡସ୍ ବିପିଏଡି ବା ଏମ୍ପିଏଡି, ଆପଣ 50% ମାର୍କ ସିକ୍ୟୁର କରିଥିବେ। ନେକ୍ସଟ କାଟାଗୋରୀଟି ରହିଛି ଫ୍ରେଣ୍ଡସ୍ କମ୍ପ୍ୟୁଟର ସାଇନ୍ସ। ଏଥିପାଇଁ ଫ୍ରେଣ୍ଡସ୍ କ୍ୱାଲିଫିକେସନ୍ ରହିଛି BSc or MSc IT। ଆପଣ ବିସିଏ ଯଦି କରିଛନ୍ତି କିମ୍ବା ଏମସିଏ କରିଥିବେ ବା ଯଦି ଆପଣ ବିଟେକ୍ କରିଛନ୍ତି ଫ୍ରେଣ୍ଡସ୍ ବା ଏମଟେକ୍ କରିଛନ୍ତି IT ବା କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚରେ ଆଉ ଆପଣ 50% ମାର୍କ ସିକ୍ୟୁର କରିଛନ୍ତି, ତା ସହିତ ଫ୍ରେଣ୍ଡସ୍ ଆପଣ ବିଏଡ୍ କରିଥିବେ ଆଉ ଆପଣ ସିଟିଇଟି କିମ୍ବା ଓଟିଇଟି ଆପଣ ଯଦି କ୍ଲିୟର କରିଛନ୍ତି, ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଅନ୍ୟାନ୍ୟ ପୋଷ୍ଟ ଗୁଡ଼ିକ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କାଟାଗୋରୀଟି ରହିଛି pre primary। Pre primary teacher ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, କେବଳ ଲେଡିଜ୍ ମାନେ ହିଁ ଆପ୍ଲାଏ କରିପାରିବେ। ଏଥିପାଇଁ କ୍ୱାଲିଫିକେସନଟି ରହିଛି ପିଜି କିମ୍ବା ଗ୍ରାଜୁଏସନ୍, 50% ମାର୍କ ଆପଣ ରଖିଥିବେ, ଆପଣ ବିଏଡ୍ କରିଥିବେ ଯେକୌଣସି ଏନସିଟିଇ ଆପ୍ରୁଭଡ୍ ଇନଷ୍ଟିଚ୍ୟୁଟ୍ରୁ, ଆପଣ ସିଟିଇଟି କିମ୍ବା ଓଟିଇଟି କ୍ଲିୟର କରିଥିବା ଆବଶ୍ୟକ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ପିଜି କିମ୍ବା ଗ୍ରାଜୁଏସନ୍ କରିଛନ୍ତି, 50% ମାର୍କ ଅଛି ଆପଣଙ୍କ ପାଖରେ ଆଉ ଆପଣ ସିଟି କରିଛନ୍ତି ଫ୍ରେଣ୍ଡସ୍, ତା ସହିତ ଆପଣ ସିଟିଇଟି କିମ୍ବା ଓଟିଇଟି କ୍ଲିୟର କରିଛନ୍ତି, ଆପଣ ପ୍ରି ପ୍ରାଇମେରୀ ଟିଚର ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଲେଭେଲଟି ରହିଛି ଫ୍ରେଣ୍ଡସ୍ ଦେଖନ୍ତୁ ମିସଲେନିୟସ୍। ଏଥିପାଇଁ ଫ୍ରେଣ୍ଡସ୍ କାଟାଗୋରୀଟି ରହିଛି ୱେଲନେସ୍ ଟିଚର ଆଉ କାଉନସେଲର। ଏଥିପାଇଁ ଫ୍ରେଣ୍ଡସ୍ କ୍ୱାଲିଫିକେସନ୍ ରହିଛି ଆପଣ ସାଇକୋଲୋଜିରେ ଗ୍ରାଜୁଏସନ୍ କିମ୍ବା ପିଜି କରିଥିବେ, ଆଉ ଯଦି ଆପଣ ଚାଇଲ୍ଡ ଡେଭଲପମେଣ୍ଟ ଉପରେ ପିଜି କରିଛନ୍ତି ଫ୍ରେଣ୍ଡସ୍, କିମ୍ବା ଯଦି ଆପଣଙ୍କ ପାଖରେ କ୍ୟାରିୟର ଗାଇଡାନ୍ସ ଆଉ କାଉନସେଲିଂ ଉପରେ ଆପଣ ଗ୍ରାଜୁଏଟ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ନେକ୍ସଟ କାଟାଗୋରୀ ରହିଛି ଫ୍ରେଣ୍ଡସ୍ ସ୍ପେଶିଆଲ ଏଜୁକେଟର। ଏଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, କ୍ୱାଲିଫିକେସନଟି ରହିଛି ଆପଣ ଗ୍ରାଜୁଏସନ୍ କିମ୍ବା ପିଜି କରିଥିବେ, 50% ମାର୍କ ସିକ୍ୟୁର କରିଥିବେ, ତା ସହିତ ଫ୍ରେଣ୍ଡସ୍ ଆପଣ ବିଏଡ୍ କରିଥିବେ ସ୍ପେଶାଲ ଏଜୁକେସନରେ ବା ଯଦି ଆପଣ ବିଏଡ୍ କରିଛନ୍ତି ଜେନେରାଲରେ ଫ୍ରେଣ୍ଡସ୍, ତା ସହିତ ଫ୍ରେଣ୍ଡସ୍ ଆପଣ ସ୍ପେଶାଲ ଏଜୁକେସନରେ ଡିପ୍ଲୋମା କିମ୍ବା ଯଦି ଆପଣ ବିଏଡ୍ କରିଛନ୍ତି ବା ଯଦି ଆପଣ ପିଜିପିଡି କୋର୍ସ କରିଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ନୋଟ୍ରେ ମେନସନ୍ କରାଯାଇଛି, ଉପରେ ଦିଆଯାଇଥିବା ସମସ୍ତ ପୋଷ୍ଟ ଗୁଡ଼ିକ ପାଇଁ ଆପଣଙ୍କର ଇଂଲିଶରେ ଫ୍ଲୁଏନ୍ସି ଥିବା ଦରକାର, ଆପଣଙ୍କର ପ୍ରୋଫିସିଏନ୍ସି ଥିବା ଦରକାର କୋ କରିକୁଲାର ଆକ୍ଟିଭିଟିଜ୍ରେ, ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ବିଷୟରେ ନଲେଜ ଥିବା ଦରକାର ଫ୍ରେଣ୍ଡସ୍, ଆଉ ଆପଣ ସ୍ମାର୍ଟ କ୍ଲାସ୍ ହ୍ୟାଣ୍ଡେଲ୍ କରିପାରୁଥିବେ। ଏହିସବୁ କ୍ୱାଲିଟି ଆପଣଙ୍କ ପାଖରେ ଥିଲେ ଫ୍ରେଣ୍ଡସ୍, ଆପଣ ସମସ୍ତ ଟିଚିଂ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଅନ୍ୟ ଲେଭେଲଟି ଏଠାରେ ମେନସନ୍ କରାଯାଇଛି, ଯାହାକି ରହିଛି ନନ୍ ଟିଚିଂ ଲେଭେଲ୍। ଏଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ପୋଷ୍ଟଟି ରହିଛି ଆପଣଙ୍କର ଲାଇବ୍ରେରିଆନ୍। ଏଥିପାଇଁ ଫ୍ରେଣ୍ଡସ୍ କ୍ୱାଲିଫିକେସନ୍ ମେନସନ୍ କରାଯାଇଛି, ଆପଣ ମାଷ୍ଟର କିମ୍ବା ବ୍ୟାଚଲର ଡିଗ୍ରୀ କରିଥିବେ ଫ୍ରେଣ୍ଡସ୍ ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ୍ ସାଇନ୍ସରେ, ଆପଣଙ୍କର 50% ମାର୍କ ଥିବ, ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ଥିବା ଆବଶ୍ୟକ, ଯାହାଦ୍ୱାରା ଆପଣ ଲାଇବ୍ରେରୀକୁ ହ୍ୟାଣ୍ଡେଲ୍ କରିପାରିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଏଲଡିସି ଆକାଉଣ୍ଟସ୍। ଏଥିପାଇଁ ଫ୍ରେଣ୍ଡସ୍ କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍ କମର୍ସ, ଆପଣ କମର୍ସରେ ଗ୍ରାଜୁଏସନ୍ କରିଥିବେ, ତା ସହିତ ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଭଲ ଟାଇପିଂ ସ୍ପିଡ୍ ଥିବା ଦରକାର ଆଉ ଆପଣ ଏମ୍ଏସ୍ ଅଫିସ୍ ଆଉ ଲେଟେଷ୍ଟ ଭର୍ସନ୍ ଅଫ୍ ଟାଲି ମଧ୍ୟ ଜାଣିଥିବା ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ଏହିସବୁ ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ଗୁଡ଼ିକ ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସଟି ଏହିପରି ରହିଛି। ପ୍ରଥମେ ଆପଣଙ୍କର ଏକ ସିବିଟି ହେବ ବା କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ ଫ୍ରେଣ୍ଡସ୍, ତାପରେ ଆପଣଙ୍କର ଇଣ୍ଟରଭ୍ୟୁଟି ହେବ। ତେବେ ଫ୍ରେଣ୍ଡସ୍, ଜୋନ୍ 1 ପାଇଁ ସିଲେକ୍ସନ୍ ପ୍ରୋସେସଟି ସେଠାରେ ଅଲଗା ଥିଲା, ସେଠାରେ କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନଟି ହେବ ଫ୍ରେଣ୍ଡସ୍। କିନ୍ତୁ ଜୋନ୍ 2 ପାଇଁ ଏଠାରେ ଦେଖନ୍ତୁ, ସିବିଟି ପ୍ରଥମେ ହେବ, କମ୍ପ୍ୟୁଟର ବେସ୍ ଟେଷ୍ଟ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁଟି ହେବ। ତେବେ ଫ୍ରେଣ୍ଡସ୍, ସିବିଟି ଆଉ ଇଣ୍ଟରଭ୍ୟୁ ରିଲେଟେଡ୍ ସମସ୍ତ କମ୍ୟୁନିକେସନ୍ ଆପଣଙ୍କୁ ଇମେଲ୍ ଆଉ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇ ଦିଆଯିବ। ତେବେ ଦେଖନ୍ତୁ, ସିବିଟି ଆଉ ଇଣ୍ଟରଭ୍ୟୁଟି ସିଡ୍ୟୁଲ୍ କରାଯାଇଛି ଫ୍ରେଣ୍ଡସ୍ ଜୁନ୍ 2022ରେ। ଜୁନ୍ ମାସରେ ଆପଣଙ୍କର ସିବିଟି ଆଉ ଇଣ୍ଟରଭ୍ୟୁଟି ହେବାର ସିଡ୍ୟୁଲ୍ କରାଯାଇଛି। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ପ୍ଲେସ୍ ଅଫ୍ ସିବିଟି ମଧ୍ୟ ମେନସନ୍ କରାଯାଇଛି, ଡକ୍ଟର ANK DAV public school, Basanti Nagar, Rourkela. ଏହି ଲୋକେସନରେ ଆପଣଙ୍କର ସିବିଟିଟି ହେବ ଫ୍ରେଣ୍ଡସ୍। ଏଥିପାଇଁ ଆପଣଙ୍କୁ ରାଉରକେଲା ଯିବାକୁ ପଡ଼ିବ, ସେଠାରେ ଆପଣଙ୍କୁ ପ୍ରଥମେ ସିବିଟିଟି ଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ସିବିଟି 2 ପାଇଁ ଥିବା ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଜୋନ୍ 1 ଭଳି ଜୋନ୍ 2ରେ ମଧ୍ୟ ଆପଣଙ୍କୁ 200 ଟଙ୍କା ଏକ୍ଜାମ୍ ଫି ବାବଦକୁ ପେମେଣ୍ଟ କରିବାକୁ ପଡ଼ିବ। ଆପଣ ଅନଲାଇନ୍ ମୋଡ଼ ମାଧ୍ୟମରେ ପେମେଣ୍ଟଟି କରିପାରିବେ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ସିବିଟିଟିକୁ କ୍ଲିୟର କରିବେ, ସେମାନେ ନେକ୍ସଟ ଇଣ୍ଟରଭ୍ୟୁ ଆଉ ପର୍ସନାଲ ଟେଷ୍ଟକୁ ଦେବେ। 20 କିମ୍ବା 30 ମିନିଟ୍ର ଡେମୋ ଟିଚିଂ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିପାରେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆସିଥିବା ସମସ୍ତ ପୋଷ୍ଟ ଗୁଡ଼ିକ ପାଇଁ ମ୍ୟାକ୍ସିମମ୍ ଏଜ୍ ଏଠାରେ ମେନସନ୍ କରାଯାଇଛି 40 ବର୍ଷ। ଆପଣଙ୍କର ଏଜ୍ଟି କାଲକୁଲେଟ୍ କରାଯିବ 1-5-2022 ସୁଦ୍ଧା। 1-5-2022 ସୁଦ୍ଧା ଯଦି ଆପଣଙ୍କର ବୟସଟି 40 ବର୍ଷରୁ କମ୍ ରହିଛି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏକ୍ସପିରିଏନ୍ସ ଆଉ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ମାନଙ୍କୁ ଏଠାରେ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିଯିବ। ତେବେ ଫ୍ରେଣ୍ଡସ୍, ଜୋନ୍ 1 ଭଳି ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆପଣଙ୍କୁ ମଧ୍ୟ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ୱେବସାଇଟ୍ ଦିଆଯାଇଛି ଫ୍ରେଣ୍ଡସ୍, davrkl.org। ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଫ୍ରେଣ୍ଡସ୍ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନର ଲାଷ୍ଟ ଡେଟ୍ ରହିଛି ଏଠାରେ 21 ମେ 2022 ଶନିବାର। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ 21 ମେ 2022 ସୁଦ୍ଧା ଅନଲାଇନ୍ରେ ଆପ୍ଲାଏ କରିନେବେ।